ଲଢ଼େଇ ସାରା ଓଡ଼ିଶାରେ ହେବ। ସେ ସୌମ୍ୟଶ୍ରୀ ମରିନାହାନ୍ତି, ସୌମ୍ୟଶ୍ରୀକୁ ମାରି ଦିଆହେଇଛି। ଭିତର ଭିଡ଼ିଓ କାହା ପାଖେ ନାହିଁ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଟ୍ୱିଟ୍ କଲା ଏକ୍ସ ମାଧ୍ୟମରେ କୁ ଏ ସରକାର ମାରିଦେଇଛି କି ତିନି ଦୁର୍ବୃତ୍ତ ମତେ ନେଇ ଗଲେ ନା ସେ ଝିଅ ଯେତେ ମରି ଇଏ ହେଇଛି, ତା ପଛରେ କାହାର ହାତ ନାହିଁ। ମୁଁ ସରକାରଙ୍କୁ କହିଲି, ତମ ପାଖରେ ଯେଉଁ ଷ୍ଟେଟମେଣ୍ଟ ଅଛି, ସେ ଷ୍ଟେଟମେଣ୍ଟ ସାମ୍ନାକୁ ନେଇକି ଆସ, ନଚେତ୍ ତାର ମୁଁ ଖୁଲାସା କରିବି। ମାନେ ଲାଜ ଲାଗୁଛି, କହିବା ପାଇଁ ଦୁଃଖ ଲାଗୁଛି। ଯିଏ ଦୁର୍ବୃତ୍ତ ସେ ତିନି ଜଣଙ୍କୁ ଧରିବେ ନାହିଁ, ଯିଏ ଭିଡ଼ିଓ ଏକ୍ସପୋଜ କରୁଛି ତାକୁ ଧରିବେ। ସରକାର ଧମକ ନ ଦେଇକି ଯେଉଁମାନେ ଏ ଜିନିଷ କରୁଛନ୍ତି ସେମାନଙ୍କୁ ଧରନ୍ତୁ। ତମ ପାଖରେ କ'ଣ ସରକାର ପାଖରେ ଷ୍ଟେଟମେଣ୍ଟ ଅଛି, ସେ ଷ୍ଟେଟମେଣ୍ଟ ସାମ୍ନାକୁ ଆଣ। ଆମେ ମୋହନ ମାଝୀ ଘର ଘେରାଉ କରିବୁ, ପୁରୀ ଏସ୍ପି ଅଫିସ ଘେରାଉ କରିବୁ। ବଳଙ୍ଗର ଯେଉଁ ଭିଡ଼ିଓ ଯେଉଁ ବୁଲୁଛି, ସେଇଟା ମୁଁ ହିଁ ଏକ୍ସପୋଜ କରୁଛି, ଓପନ୍ ମୁଁ କହୁଛି ନା। ଯେଉଁଠି ପାରିବେ ନାହିଁ, ଗିରଫ କରି ଜେଲରେ ପକାଇଦେବେ। ଏବଂ ଏ ସରକାର ଦେଖିବେ, ଯେତେ ସତ୍ୟକୁ ସାମ୍ନା କରିପାରେ ନାହିଁ, ଦୁଇଟା ଜାଣିଛନ୍ତି, ଗିରଫ କରି ଜେଲରେ ପକାଇବ। ଦେଖନ୍ତୁ, ଘଟଣା ଅଛି ଯେଉଁ ସୌମ୍ୟଶ୍ରୀ, ଆମେ ତ ତାକୁ ଶହୀଦ ଆଖ୍ୟାତ ଦେଇଛୁ, ଶହୀଦ ସୌମ୍ୟଶ୍ରୀ। ତାଙ୍କର ଯେଉଁ ଘଟଣା ଘଟିଛି, ସିଏ ସୌମ୍ୟଶ୍ରୀ ମରିନାହାନ୍ତି, ସୌମ୍ୟଶ୍ରୀକୁ ମାରି ଦିଆହେଇଛି। କାରଣ ସୌମ୍ୟଶ୍ରୀ ଉପରେ ଯେତେବେଳେ ସେ ଲେକ୍ଚର ଫେଭର ମାଗିଛି, ସେ ଫେଭର ବିରୁଦ୍ଧରେ ସମାଜ ସମସ୍ତଙ୍କ କବାଟ ଯାଇ ଠକ୍ ଠକ୍ କରି ବାଡ଼େଇଛି କି ମୋତେ ନ୍ୟାୟ ଦିଅ, କିନ୍ତୁ ତାକୁ ନ୍ୟାୟ କେହି ଦେଇପାରିଲେ ନାହିଁ। ଶେଷରେ ତାଙ୍କ ଜୀବନ ଚାଲିଗଲା। ଆଉ ଯେଉଁ ଭିଡ଼ିଓ ଆମେ ବାହାରେ ଦେଖୁଛୁ, ଯେଉଁ ପୋଡ଼ିକି ଆସିବାର ଭିତର ଭିଡ଼ିଓ କାହା ପାଖରେ ନାହିଁ। ଭିତର ଭିଡ଼ିଓ କ'ଣ ସେ ରହସ୍ୟ କେହି ଦେଖିନାହାନ୍ତି। ତ ଆମେ କହୁଛୁ, ସୌମ୍ୟଶ୍ରୀକୁ ସେଇ ଜିନିଷ ନେଇକି ଆମେ ବାଲେଶ୍ୱର ଭୁବନେଶ୍ୱର ନବନିର୍ମାଣ ଯୁବ ଛାତ୍ର ସଂଗଠନ 4 ଦିନ ପଦଯାତ୍ରା କଲା ବାଲେଶ୍ୱର ଭୁବନେଶ୍ୱର, ଯେଉଁଟା ପୁରା ରାସ୍ତା ନେଇକି ଆସିଲୁ, ଆମେ ତା ମୂର୍ତ୍ତି ନେଇକି ଆସିଥିଲୁ। ଆମେ କହିଲୁ କି ଆମେ ସେ ଯେଉଁ ଷ୍ଟାଚୁ ଅଛି, ଆମେ ସେଇ ଜିନିଷ ନେଇକି ଆମେ କହିଲୁ ସ୍ଥାପିତ କରିବୁ। ଆଜ୍ଞା, ଆମକୁ ପୋଲିସ ସତ୍ୟତା କହିବା ପାଇଁ ଦେଲା ନାହିଁ। ସରକାର ମାଧ୍ୟମରେ ପୋଲିସ କ'ଣ କଲା, ଚାପ ପ୍ରୟୋଗ କରିକି ଆମକୁ ଗିରଫ କରି ନେଇ ପଳେଇଗଲା। ମୂର୍ତ୍ତି ମଧ୍ୟ ନେଇକି ପଳେଇ ଆସିଛନ୍ତି, କ୍ୟାପିଟାଲ ଥାନା ରଖିଛନ୍ତି। ଯେଉଁ ମୂର୍ତ୍ତି ନେଇକି ଆମେ ଆସିଥିଲୁ, ଆମେ କହିଥିଲୁ ସେ ଯେଉଁ ଶହୀଦ, କାରଣ ଗୋଟେ ଯେଉଁ ଜିନିଷ ଲେକ୍ଚର ଫେଭର ମାରିଲା, ତା ବିରୁଦ୍ଧରେ ସେ ଫାଇଟ୍ କରୁଛନ୍ତି, ମାନେ ଶହୀଦ ଆଖ୍ୟା ତାଙ୍କୁ ଦେବା ଆବଶ୍ୟକ ଅଛି। ସେ ମୂର୍ତ୍ତି ଆଜ୍ଞା ପୋଲିସ ଆମ ନେଇ ପଳେଇଗଲା। ଆମେ 15 ଦିନ ଯାତ୍ରା କରି ଆସୁଥିବା ସମୟରେ ଏ ଘଟଣା ଯେମିତି ସେ କବାଟ ଯେତେ ବାଡ଼େଇଛି, ସରକାର ଚାହିଁଲେ ତାକୁ ନ୍ୟାୟ ଦେଇଥାନ୍ତେ, ଆଉ ଜୀବନ ଯାଇନଥାନ୍ତା। ପ୍ରିନ୍ସିପାଲ ପାଖରେ ଯେତେ ଗଲା, ପ୍ରିନ୍ସିପାଲ ଚାହିଁଲେ ସର୍ଟ ଆଉଟ୍ କରିପାରିଥାନ୍ତେ। ପ୍ରିନ୍ସିପାଲଠୁ ନ ହେଲା ପରେ ତାପରେ ସେଠି ଏମ୍ଏଲ୍ଏ ପାଖକୁ ଗଲା, ଏମ୍ଏଲ୍ଏ ନ ଶୁଣିଲା ପରେ ଏମ୍ପି ପାଖକୁ ଗଲା, ପୋଲିସ ପାଖକୁ ଯାଇଛି, ଶେଷରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଟ୍ୱିଟ୍ କଲା ଏକ୍ସ ମାଧ୍ୟମରେ। ଆଜ୍ଞା, ସମସ୍ତଙ୍କୁ ଜଣିଲା ପରେ ମଧ୍ୟ ତାକୁ ନ୍ୟାୟ କେହି ଦେଇପାରିଲେ ନାହିଁ, ତାକୁ ଏ ସରକାର ମାରିଦେଇଛି। ସେହିପରି ବଳଙ୍ଗର ଯେଉଁ ଘଟଣା ଘଟିଛି, ବଳଙ୍ଗ ଝିଅ ଆପଣ ଦେଖିଥିବେ, ଦେହ ଭଲ ହେଇ ପଳେଇ ଆସୁଥିଲା। ରିପୋର୍ଟ ମଧ୍ୟ ଆପଣ ଦେଖିବେ, ନ୍ୟୁଜ୍ ଦେଖିବେ, ସବୁଥିରେ ଆସିଛି କି ବଳଙ୍ଗାର ଯେଉଁ ଝିଅ ଅଛନ୍ତି, ତାଙ୍କ ଦେହ ଭଲ ହେଇକି ଆସୁଛି। ଆଜ୍ଞା, ଦେହ ଭଲ ହେଇକି ଆସୁଛି, କିନ୍ତୁ ଚାରି ଚାରି ଥର ଯେଉଁ ଷ୍ଟେଟମେଣ୍ଟ ନେଲେ, ସେଇ ଷ୍ଟେଟମେଣ୍ଟରେ ଯେଉଁ ଝିଅ ଯେଉଁ କଥା ବାର ବାର ସେଇ କଥାକୁ ରିପିଟ୍ କରି କହିଛି କି ତିନି ଦୁର୍ବୃତ୍ତ ମୋତେ ନେଇ ଗଲେ, ସେଇ କଥା କହୁଥିବା ସମୟରେ ଆଜ୍ଞା ତାପରେ ଯେମିତି ଜାଣିଲେ, ତାପରେ ଦେଖିବେ ସଡନଲି ଶୁଣିଲ କ'ଣ ନା ତାର ଜୀବନ ଚାଲିଗଲା। ଆଉ ସେଇଦିନ ସରକାର ତା ଆଗରୁ ରିପୋର୍ଟ ଦେଲେ ନାହିଁ। ଯେତେ ସେ ମରିଗଲା, 10 ମିନିଟ୍ ଭିତରେ କ'ଣ କହିଲେ ନା ସେ ଝିଅ ଯେତେ ମରି ଇଏ ହେଇଛି, ତା ପଛରେ କାହାର ହାତ ନାହିଁ। ତ ଆମେ ଏଇ ଯେତେବେଳେ କହିଲେ କି ତାର କାହାର ହାତ ନାହିଁ ମରିବା ପଛରେ, ତାପରେ ଆଜ୍ଞା ମୁଁ ଗୋଟେ ଠିକ୍ ତାର 2 ଦିନ ପରେ ମୁଁ ଗୋଟେ ଭିଡ଼ିଓ ପକେଇଲି। ମୁଁ ସରକାରଙ୍କୁ କହିଲି, ତୁମ ପାଖରେ ଯେଉଁ ଷ୍ଟେଟମେଣ୍ଟ ଅଛି, ସେ ଷ୍ଟେଟମେଣ୍ଟ ସାମ୍ନାକୁ ନେଇକି ଆସ, ନଚେତ୍ ତାର ମୁଁ ଖୁଲାସା କରିବି। ଆଜ୍ଞା, ଷ୍ଟେଟମେଣ୍ଟ ଆମେ ଦେଲା ପରେ ପାଖାପାଖି 10 ଦିନ ସମୟ ଦେଲି, ସରକାର ସାମ୍ନାକୁ ଆଣିଲେ ନାହିଁ ଷ୍ଟେଟମେଣ୍ଟ। ସେ ଷ୍ଟେଟମେଣ୍ଟ ଯେଉଁ ମୋ ପାଖରେ ଯେଉଁ ଭିଡ଼ିଓ ଥିଲା, ମୁଁ ତାର ଏକ୍ସପୋଜ କଲି, ସାମ୍ନାକୁ ନେଇକି ଆସିଲି। ଯେ ସାମ୍ନାକୁ ପଳେଇ ଆସିଛି, ବର୍ତ୍ତମାନ ସରକାର ପୋଲିସ ଆଣିବାକୁ କହୁଛନ୍ତି କିଏ ଲିକ୍ କଲା ତାକୁ ଧର। ମାନେ ଲାଜ ଲାଗୁଛି, କହିବା ପାଇଁ ଦୁଃଖ ଲାଗୁଛି। ଯିଏ ଦୁର୍ବୃତ୍ତ ସେ ତିନି ଜଣଙ୍କୁ ଧରିବେ ନାହିଁ, ଯିଏ ଭିଡ଼ିଓ ଏକ୍ସପୋଜ କରୁଛି ତାକୁ ଧରିବେ। ବର୍ତ୍ତମାନ ମୋତେ କ୍ୟାପିଟାଲ ଥାନାରୁ ଫୋନ୍ ଆସିଲାଣି। 2022ରେ ମୁଁ ଗୋଟେ +2 ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଫାଇଟ୍ କରିଥିଲି, ପ୍ରୋଟେଷ୍ଟ କରିଥିଲି ପିଏମ୍ଜିରେ। କହୁଛନ୍ତି ସେ କେସ୍ଟା ଅଛି ଆଉ ଟିକେ ଥାନାକୁ ଟିକେ ଆସିବେ। ମାନେ ସରକାର କେତେ ଚାପ ପ୍ରୟୋଗ କରୁଛନ୍ତି। ମୁଁ କହିଦେଉଛି, ସରକାର ଧମକ ନ ଦେଇକି ଯେଉଁମାନେ ଏ ଜିନିଷ କରୁଛନ୍ତି ସେମାନଙ୍କୁ ଧରନ୍ତୁ। ଆପଣ ଦେଖିବେ, ସରକାର ପୁରା ଇନଡାଇରେକ୍ଟ ଧମକ ଦେଉଛନ୍ତି, ଯେଉଁମାନେ ଭିଡ଼ିଓ କରୁଛନ୍ତି, ଇନଡାଇରେକ୍ଟ କ'ଣ ଡାଇରେକ୍ଟ କହିଦେଲେଣି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଯେଉଁ ତିନି ଦୁର୍ବୃତ୍ତ ସେ ଝିଅ କହିଛି, ସେ ତିନି ଦୁର୍ବୃତ୍ତ କୁଆଡ଼େ ଗଲେ, କେବେ ଧରିବେ? ଏବଂ ତା ସହିତ ଆମେ ତ କହୁଛୁ, ତମେ ଯେଉଁ କଥା କହୁଛ, ସରକାର ଯେଉଁ କହୁଛନ୍ତି ଷ୍ଟେଟମେଣ୍ଟ ଅଛି, ଆମେ କହୁଛୁ ପୀଡ଼ିତା ବାହାରେ ଏଇଆ କହିଛି, ଭିତରେ ବି ସେଇଆ କହିଛି, ସେଇ ତିନି ଦୁର୍ବୃତ୍ତ କହିଛି। ତମ ପାଖରେ କ'ଣ ସରକାର ପାଖରେ ଷ୍ଟେଟମେଣ୍ଟ ଅଛି, ସେ ଷ୍ଟେଟମେଣ୍ଟ ସାମ୍ନାକୁ ଆଣ। ଯଦି ଝିଅ କହିଛି କି କାହାର ହାତ ନାହିଁ, ତାକୁ ସାମ୍ନା କର। ସାମ୍ନାକୁ ନ ନେଇକି ଆସିବେ, ଆମେ ମୋହନ ମାଝୀ ଘର ଘେରାଉ କରିବୁ, ପୁରୀ ଏସ୍ପି ଅଫିସ ଘେରାଉ କରିବୁ ଏବଂ ଏଇ ଜିନିଷ ସତ୍ୟଟା କ'ଣ ଅଛି ସାମ୍ନାକୁ ଆଣ। ଆଉ ଏଇଟା ମୁଁ ଓପନ୍ କହୁଛି, ଏଇ ଯେଉଁ ବଳଙ୍ଗର ଯେଉଁ ଭିଡ଼ିଓ ଯେଉଁ ବୁଲୁଛି, ସେଇଟା ମୁଁ ହିଁ ଏକ୍ସପୋଜ କରୁଛି, ଓପନ୍ ମୁଁ କହୁଛି। ଆଉ ଏଇ ଜିନିଷରେ ସେ ଝିଅ ଯାହା କହିଛି ସେଇ ଜିନିଷ ଆମେ ପକେଇଛୁ।
ଯଦି ସରକାର ପାଖରେ ଷ୍ଟେଟମେଣ୍ଟ ଅଛି, ତାହେଲେ ସାମ୍ନାକୁ ଆଣନ୍ତୁ। ସରକାର ସସାତ ଅଛି, ଦମ ଅଛି। ଆମେ ଯେଉଁ ସସାତ ଆମେ କହୁଛୁ, ସତ୍ୟାଦାର ଆମେ କହୁଛୁ କି ସେ ଭିଡ଼ିଓ ଆମେ ଏକ୍ସପୋଜ କରୁ। ସରକାର ଜାଣିଛନ୍ତି, ପୋଲିସ ଜାଣିଛି କି ମନୋହର ଅଲି ଏ ଜିନିଷ ଏକ୍ସପୋଜ କରିଛି। ସେଇ ହିସାବରେ ଆପଣ ସାମ୍ନାକୁ ଆଣନ୍ତୁ କି ସେ ଝିଅ କ'ଣ କହିଛି, ତାକୁ ସାମ୍ନାକୁ ଏକ୍ସପୋଜ କରନ୍ତୁ। କାରଣ ଓଡ଼ିଶା ଲୋକ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ବଳଙ୍ଗାର ଯେଉଁ ଷ୍ଟେଟମେଣ୍ଟ, ଯେଉଁ ସରକାର ଆଣିଛି ଆଚାର ଷ୍ଟେଟମେଣ୍ଟ, ସେ ଷ୍ଟେଟମେଣ୍ଟ ଝିଅ କ'ଣ କହି ଶୁଣିବା ପାଇଁ ଅପେକ୍ଷା କରି ଅଛନ୍ତି। ସାମ୍ନାକୁ ଆଣିବେ, ନଚେତ୍ ନବନିର୍ମାଣ ୟାକୁ ବାଧ୍ୟ କରି ସାମ୍ନାକୁ ଆଣିବା ପାଇଁ। ସେ ଗୋଟିଏ ଜିନିଷ ଜାଣିଛନ୍ତି କ'ଣ ନା, ଯେଉଁଠି ପାରିବେ ନାହିଁ ଗିରଫ କରି ଜେଲରେ ପକାଇଦେବେ। ଭିଡ଼ିଓ ଯାହା ଅଛି ମୁଁ କାଲି ପ୍ରେସ୍ ମିଟ୍ କରିବି, ପୁରା ଏକ୍ସପୋଜ, ଆଉ ଯାହା ଜିନିଷ ଅଛି ପୁରା ଓପନ୍ କରି ରଖିବି। ଏବଂ ଏ ସରକାର ଦେଖିବେ, ଯେତେ ସତ୍ୟକୁ ସାମ୍ନା କରିପାରେ ନାହିଁ, ଦୁଇଟା ଜିନିଷ ଜାଣିଛନ୍ତି, ଗିରଫ କରି ଜେଲରେ ପକାଇବ। ସେ ଗିରଫ କଲେ, ଜେଲରେ ପକାଇଲେ ମଧ୍ୟ ଲଢ଼େଇ ସାରା ଓଡ଼ିଶାରେ ହେବ।
ଯୋଉ ଘଟଣା ଦେଖୁ।